ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ଏବେ 11:30 ହେଇଗଲାଣି ଆଉ 11:30 ବେଳେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଚିକେନ୍ କିଛି ଦିନ ହେଲାଣି ଆସିନି, ଆଉ ମାନେ ମାଛ ଲଗାତାର 2-3 ଥର ଆସିଲାଣି। ପୁଅର ଇଚ୍ଛା ଚିକେନ୍ ଖାଇବ, ସେ ଟିକେ ଚିକେନ୍ ଭଲ ପାଏ, ତ ସେଥିପାଇଁ ସେ ଚିକେନ୍ ଆସିଛି। ତ ଚିକେନ୍ ହେବ। ଆଉ ବହୁତ ଦିନ ହେଲାଣି ଲଗେଇଛି ପ୍ଲେନ୍ ପଲଉ। ଗୋଟେ ଭିଡ଼ିଓରେ ମୁଁ ଦେଖିଥିଲି ପ୍ଲେନ୍ ପଲଉ, ମାନେ କେବଳ ପିଆଜ ଆଉ ଟିକେ ଅଦା ରସୁଣ ପେଷ୍ଟ ଦେଇକି, ଖଡ଼ା ଗରମ ମସଲା ଦେଇକି, କିସମିସ୍ ଦେଇକି ସେ ପଲଉଟା ହୁଏ। ତ ସେଇ ପଲଉ ସହିତ ଆମର ଚିକେନ୍ ହେବ ଆଉ ଭାତ ଅଳ୍ପ ହେବ। ତ କେମିତି କ'ଣ କରୁଛି ଆପଣମାନଙ୍କୁ ରେସିପିଟା ସେୟାର କରୁଛି। ଚିକେନ୍ ହେବ ଆଉ ଆଳୁ ପଡ଼ିବନି, ସେଟା କେମିତି ହେବ? ତ ଆଳୁ କାଟି ଦେଇଛି, ପିଆଜ ମୁଁ କାଟି ଦେଇଛି, ମସଲା ବାଟି ଦେଇଛି, ଚିକେନଟାକୁ ଧୋଇ ଦେଇକି ଲୁଣ, ହଳଦୀ, ଲଙ୍କା, ତେଲ ଦେଇକି ଗୋଳେଇ ଗୋଳେଇକି ରଖିଦେଇଛି। ଆଜି ରବିବାର, ଝିଅ ପାଖକୁ ଯିବୁନୁ। କାଲି ଯାଇଥିଲୁ ଝିଅ ପାଖକୁ, ଝିଅକୁ ଦେଖା କରିକି ଆସିଛୁ। ଆଜି ଯାଇ ହେବନି, ତ ସେଥିପାଇଁ ଚିକେନ୍ ହେବ। ଆଉ ମୋ ଧନ ପାଖକୁ ଯିବନି, ହେଲେ କିନ୍ତୁ ମନଟା ଟିକେ ଦୁଃଖ ହେଇଯାଉଛି। କାଲି ତା ପାଇଁ ବି ମୁଁ ପରଡ଼ା ସହିତ ପଣସ କଠାର ଗୋଟେ ବଢ଼ିଆ ତରକାରୀ କରିକି ନେଇଥିଲି, ହେଲେ କିନ୍ତୁ ରେସିପିଟା ସୁଟ୍ କରିନି। ଆଉ ଯଦି ହେବ ଆଉ ଥରେ ସେ ରେସିପିଟା ସେୟାର କରିବି, ଯେମିତି ମୁଁ କରିଥିଲି, ବହୁତ ଟେଷ୍ଟି ଲାଗୁଥିଲା। ତେଲ ତ ଗରମ ହେଇଗଲାଣି। ତ ଫ୍ରେଣ୍ଡ ଦେଖନ୍ତୁ, ଆଳୁ କାଟିକି ରଖିଛି, ଚିକେନରେ ଆଳୁ ପଡ଼ିବ। ତ ଆଳୁ ଗୁଡ଼ା ଭାଜି ହେଇଗଲାଣି, ମୁଁ ଏବେ କାଢ଼ି ଦେଉଛି। ସେଇ ତେଲରେ ମୁଁ ତେଜପତ୍ର, ପିଆଜ ପକାଇ ଦେଉଛି, ତାକୁ ଫ୍ରାଏ କରିଦେବା ଭଲସେ। ଯେହେତୁ ଚିକେନରେ ଲୁଣ, ହଳଦୀ, ତେଲ ଗୋଳେଇ ଦେଇଛି, ଏଠି ଟିକେ କମ୍ ତେଲ ଦେଇଛି, ଏତିକି ତେଲରେ ବି ହେଇଯିବ। ମସଲା ବାଟି ଦେଇଛି। ମସଲାରେ ଜିରା, ଧନିଆ, ଅଦା, ରସୁଣ, ଶୁଖିଲା ଲଙ୍କା, ଲୁଣ, ହଳଦୀ ପକାଇ ଦେଇଛି ଆଉ ଲଙ୍କା ଗୁଣ୍ଡ ବି ଟିକେ ପକାଇ ଦେଉଛି। ତ ଏଠି ଆମର ପିଆଜ ଭାଜି ହେଉଛି। ତ ଏଠି ଦେଖନ୍ତୁ ଫ୍ରେଣ୍ଡ, ଚିକେନଟା ଲୁଣ, ହଳଦୀ, ଲଙ୍କା, ତେଲ ଗୋଳେଇକି ରଖିଦେଇଛି ଧୋଇକି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ପିଆଜଟା ଫ୍ରାଏ ହେଇ ଆସିଲାଣି, ଆଉ ଅଳ୍ପ ଫ୍ରାଏ ହେବ, ତାପରେ ମସଲା ପକାଇ କଷେଇଦେବା। ପ୍ରେସରଟା ବସାଇ ଦେଇଛି, ପଲଉ କରିବି। ତ ପଲଉ ପାଇଁ ଏଠି ମୁଁ କିସମିସ୍, ପିଆଜ, ଡାଲଚିନି, ଗୁଜୁରାତି, ବଡ଼ ଗୁଜୁରାତି, ଆମର କଞ୍ଚା ଲଙ୍କା 2ଟା, ଏଠି ଅଦା ରସୁଣ ପେଷ୍ଟ, ଆଉ ଏଠି ଆମର ଚାଉଳ ଧୋଇକି ରଖିଦେଇଛି, ଆଉ ରିଫାଇନ୍ ମିଶାଇବି ଆଉ ଅଳ୍ପ ଟିକେ ଗୁଆ ଘିଅ ଦେଇକି କରିବି। ତ ଏଇଟା ଗରମ ହେଇଗଲାଣି। ଏପଟେ ଦେଖନ୍ତୁ, ପିଆଜଟା ତ ଫ୍ରାଏ ହେଇଗଲାଣି, ଏପଟେ ମସଲାଟା ପକେଇକି କଷି ଦେଉଛି। ତା ଭିତରେ ଆମର ପଲଉଟା ହେଇଗଲା, ତାପରେ ଚିକେନ୍ ପକାଇଲେ ହେଇଯିବ। ଆଉ ଚିକେନ୍ କରିକି ପଲଉ କଲେ ଲେଟ୍ ହେବ, ଆଉ ଖରାଦିନେ ଜମା ଗରମ ଗରମ ଖାଇ ହେବନି, ଟିକେ ପରେ ଖାଇଲେ ଯାଇକି ଠିକ୍ ହେବ। ତ ଏଠି ପିଆଜଟା ତ କଷି ହେଇ, ମାନେ ପିଆଜଟା ତ ଫ୍ରାଏ ହେଇଗଲାଣି। ଏଠି ମୁଁ ପକାଇ ଦେଉଛି ସବୁ ମସଲା। ଏଠି ଟିକେ ରିଫାଇନ୍ ଦେଇଦେଇଛି ଆଉ ଅଳ୍ପ ଗୁଆ ଘିଅ ଦେଇଦେଉଛି। ଗରମ ତ ହେଇଗଲାଣି, ଏଠି ମୁଁ ଖଡ଼ା ଗରମ ମସଲା ପକାଇ ଦେଉଛି। ଖଡ଼ା ଗରମ ମସଲା ଦେଇ କଲେ ତା ଫ୍ଲେଭରଟା ଭଲ ଆସେ। ପିଆଜ ପକାଇ ଦେଇକି ଚାଉଳ ଟିକେ ଭାଜିଦେବି। ପିଆଜ ଟିକେ ଫ୍ରାଏ ହେଲା ପରେ ଅଦା ରସୁଣଟା କଷି ଦେଇକି ଚାଉଳ ପକାଇ ଫ୍ରାଏ କରିଦେବି। ତାପରେ ଡବଲ୍ ପାଣି ଦେଇ ଦେଇକି ଆମର କଞ୍ଚା ଲଙ୍କା, କିସମିସ୍ ଦେଇକି ଗୋଟେ ସିଟି ଦେଲେ ଆମର ହେଇଯିବ। ଏଇ ପଲଉ ରେସିପିଟା ମୁଁ ଥରେ ୟୁଟ୍ୟୁବରେ ଦେଖିଥିଲି, ଦେଖିବା କେମିତି ଲାଗୁଛି। ମସଲା କଷା ହେଲା ଭିତରେ ମୋର ପଲଉଟା ହେଇଯିବ। ଟିକେ ଆମର ଭଲକି ଫ୍ରାଏ ହେଇଯାଉ। ଆଜି ଟିକେ ଖରାଟା ହାଲକା ଅଛି, ବଢ଼ିଆ ପବନ ବି ଦେଉଛି। ଆଜି କ'ଣ ହେବ?
ପଲଉ।
ହୁଁ।
ଆଉ କି ତରକାରୀ?
ଆଳୁ ତରକାରୀ। ଆଳୁଦମ ପରା।
ଆଳୁଦମ?
ହୁଁ।
ସତ?
ହୁଁ।
ଆଳୁଦମ?
ଆଉ ପଲଉ ସହିତ କ'ଣ ଭଲ ଲାଗେ? କ'ଣ? ପିଆଜଟା ଆମର ହେଇଗଲାଣି। ଏଠି ଆମର ଅଦା ରସୁଣ ଟିକେ ଦେଇଦେବା। ଦେଖିବା ଆଜି କେମିତି ଟେଷ୍ଟ ହେବ। ଗୋଟେ ଡିଫରେଣ୍ଟ ତ ଟ୍ରାଏ କରୁଛି। ଟିକେ ଖାଲି ଫ୍ରାଏ ହେବ। ଏଠି ମୁଁ ଚାଉଳଟା ପକାଇ ଦେଉଛି। ଟିକେ ଖାଲି ଭାଜିଦେବା ଆଉ ପାଣି ଦେଇ ଦେଇକି ଆମର ଟିକେ ଲୁଣ ଦେଇକି ସିଟି ମାରିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆମର ଟିକେ ଭାଜି ହେଇଗଲାଣି ଚାଉଳଟା। ତ ପାଣି ଡବଲ୍ ଦେଇଦେବା। ଡବଲରୁ ଟିକେ କମ୍ ଦେବା।
ହଳଦୀ କମ କମ ପକେଇବନି।
ତ ବଢ଼ିଆ ଗୋଟେ ବାସ୍ନା ଆସୁଛି ନା? ଗୋଟେ ବଢ଼ିଆ ବାସ୍ନା ଆସୁଛି। କ'ଣ କରିବା ନା, ଲୁଣ ଟିକେ, ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ଲଙ୍କା ଦୁଇଟା ପକାଇ ଦେଉଛି, କଞ୍ଚା ଲଙ୍କା। ଏଠି କିସମିସ୍ ଟିକେ ପକାଇ ଦେଉଛି ଆଉ ସିଟି ଦେଇଦେବା। ଏଠି ସିଟି ଦେଇଦେବା। ହାଇରେ ହେଲେ ଦୁଇଟା ସିଟି, ଆଉ ଯଦି ଟିକେ ସିମ୍ରେ ଦେବା ତ ଗୋଟେ ସିଟି ହେଲେ ଆମର ହେଇଯିବ। ତେବେ ଏଟାକୁ କଭର୍ କରିଦେବା। ତ ଏଠି ଆମର କଭର୍ ହେଇଯାଇଛି। ଏଠି ଆମର ମସଲାଟାକୁ ଟିକେ କଷି ଦେଇକି ଚିକେନ୍ ଆଳୁ ପକାଇ କଷିଦେବା। ହାଇରେ ଦେଇଦେଇଛି ଗ୍ୟାସଟା, ସେଥିପାଇଁ ମୁଁ ଦୁଇଟା ସିଟି ଦେବି। ସେ ଷ୍ଟିମ୍ରେ ଆମର ହେଇଯିବ। ଦେଖିବା କେମିତି କ'ଣ ହେଉଛି। ତ ଗ୍ୟାସଟା କରିଦେବା ବନ୍ଦ। ଆମର ହେଇଗଲା। ତାପରେ ଚିକେନ୍ ପକାଇଦେବା। ତ ଫ୍ରେଣ୍ଡ, ଏଠି ଚିକେନରେ ଲୁଣ ହଳଦୀ ଗୋଳେଇକି ରଖିଥିଲି ଆଉ ଟିକେ ତେଲ ଆଉ ଲଙ୍କା ତାକୁ ଧୋଇକି ଗୋଳେଇକି ରଖିଥିଲି, ତାକୁ ପକାଇକି ଟିକେ କଷିଦେବା। ଆଉ ଟିକେ କଷି ହେଇଗଲା ପରେ ମୁଁ ଆଳୁ ପକାଇକି ବି କଷିବି ମାନେ ଯିବ। ତ ଏବେ କ'ଣ କରିବା ନା, ଘୋଡ଼େଇ ଦେବା। 5-10 ମିନିଟ୍ ଭିତରେ ଆମର ମାଂସରୁ ପାଣି ଛାଡ଼ିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ମାନେ ମାଂସଟା କେତେ ଶୁଖା ଶୁଖା ଦେଖାଯାଉଥିଲା, କେତେ ପାଣି ବାହାରିଲାଣି। ଏ ପାଣିଟା ଶୁଖିଗଲା ପରେ ମୁଁ ଗ୍ରେଭି ପାଇଁ ପାଣି ଦେବି, ନହେଲେ ଆଇଁଷିଆ ଲାଗିବ। ମାଂସଟା କଷିଲା ପରେ ତାକୁ ଗରମ ପାଣି ଦେଇ ଦେଇଥିଲି, ଏବେ ଫୁଟିଗଲାଣି। ଟିକେ ସିମ୍ କରିକି ତାକୁ ଘୋଡ଼େଇ ଦେବା 10 ମିନିଟ୍। 10 ମିନିଟ୍ ଭିତରେ ଆମର ତରକାରୀ ରେଡ଼ି ହେଇଯିବ। ଧନ ମୋର ଚିକେନ୍ କଷା ଖାଉଛି। ଧନ, ରାଗ ହେଇଛି କି?
ନା, ଟିକେ ଗରମ ଅଛି।
ଏଟା ଗରମଟା ଆଉ ଗରମ ହେବନି ନା? ଟେଷ୍ଟି। ମୋ ଧନର ଚିକେନ୍ କଷା ଟିକେ ପ୍ରିୟ, ଚିକେନ୍ ଟିକେ ପ୍ରିୟ ନା ଧନ? ମାଛ ହେଲା ବାୟା ହେଇଗଲା, ଖାଲି ମାଛ ମାଛ ଆଣୁଛ, ଚିକେନ୍ ଆଣୁନା। ପଲଉର ହାଲତ କେମିତି ବଢ଼ିଆ ସେ ହେଇଯାଇଛି। ପଲଉ କ'ଣ, ଭାତ ଭଳିଆ ଦେଖାଯାଉଛି, ଆଉ କ'ଣ ଟିକେ ଅଲଗା ଫ୍ଲେଭର୍ ଆସୁଛି। ଆଉ ଟିକେ ଦେଖିକି ମୋତେ ଇଚ୍ଛା ହେଲା ଏଇ ରେସିପିଟା କରିବା ପାଇଁ। ବହୁତ ଦିନରୁ ଇଚ୍ଛା ଥିଲା, ତ ଫାଇନାଲି ଆଜି କଲି। ହେଇଯାଇଛି, ତାକୁ ଘୋଡ଼େଇ ଦେବା। ୟେଲୋଟା ମିଠା ହେବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଚିକେନ୍ ରେଡ଼ି ଆଉ ବହୁତ ସୁନ୍ଦର କଲର୍ ଆସିଛି।
ପୁରା ମୁସ୍କିଲ କଲର୍, ବଢ଼ିଆ ବି ବାସ୍ନା ହେଉଛି। ମୋ ପୁଅ ତ ଚିକେନ୍ କଷା ଖାଇସାରିଲାଣି, ତାକୁ ପଚାରିବା କେମିତି ହେଇଛି ଚିକେନ୍ କଷା।
ବଢ଼ିଆ ଲାଗୁଥିଲା।
ବଢ଼ିଆ ଲାଗୁଥିଲା। ହଉ ତ ଫ୍ରେଣ୍ଡସ୍, ମୋ ଧନ ପାଇଁ ବାଢ଼ି ଦେଇଛି। ମୋ ଧନ ହେଲା ଖାଇବ। ଧନ, କ'ଣ ଖାଇବ?
ପଲଉ ଚିକେନ୍।
ଖାଇକି କୁହ କେମିତି ହେଇଛି। ଏଇ ରେସିପିଟା ମୁଁ ୟୁଟ୍ୟୁବରେ ଦେଖିନଥିଲି, ଫେସବୁକ୍ରେ ଦେଖିଥିଲି। ଆଉ ସେମାନେ କଡ଼େଇରେ କରିଥିଲେ, ତ ମୁଁ ଏଇଟା ପ୍ରେସରରେ କରୁଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କରିଛି। କେମିତି ହେଇଛି କେଜାଣି, ମୋ ଧନ ଖାଇକି କହିବ। ଧନ, କୁହ କେମିତି ଖାଇକି, କେମିତି ଟେଷ୍ଟ? ମାନେ ମାଂସ ସହିତ ଏଇଟା ଭଲ ଲାଗୁଛି ନା ଭଲ ଲାଗୁନି? ସତ କଥା କହିବ।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ସତ କରିଛି, ମାନେ ମାମା ପାଇଁ ନୁହେଁ, ଏଇଟା ନୂଆ ରେସିପିଟା କରିଛି। ତ ତୁମକୁ କେମିତି ଲାଗୁଛି?
ସତରେ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ହଉ, ଖାଅ। ଚିକେନ୍ ଲେଗ୍ ପିସ୍ଟା କଟା ହେଇଯାଇଛି ଆଜି, ଲମ୍ବା ନାହିଁ।
ଏଇଟା।
ମୋର ଇଚ୍ଛା ଥିଲା ଆଜି କ'ଣ ଖାଇବା କହିଲୁ ଧନ? କହୁନୁ, ତୁ ଭାବୁନୁ।
ମାଛ।
ମାଛ ପଖାଳ। ମୋ ଇଚ୍ଛାଟା ମୁଁ ରଖିଲିନି, ମୋ ପୁଅ ଇଚ୍ଛାରେ ମୁଁ ଆଜି ରୋଷେଇ କଲି।
ମୁଁ ତ କହିନଥିଲି ମାଂସ କରିବ ବୋଲି, ତମେ ତ ସେଦିନ କହିଲ ବାପା ମାନେ ସେଦିନ କରିବା ଚିକେନ୍।
ଆଉ ସେଦିନ କହିଲ ମାଛ ଆଣିଲ, ମାଛ ଆଣିଲ, ସବୁବେଳେ ମାଛ। ମୁଁ କହିଲି ହଉ, ଆଉ ଦିନେ ଚିକେନ୍ କରିବା। ତମର ମାଛ ଆଣିଲେ ପୁରା କମ୍ପ୍ଲେନ୍, ସେଇଟା ଚିକେନ୍ ଲେଗ୍ ପିସ୍ କିନ୍ତୁ ବଡ଼ ନାହିଁ।
ଏଇଟା ଲେଗ୍ ପିସ୍ଟା।
ହୁଁ, କଟିଂ ହେଇଯାଇଛି। ପଳେଇ ଆସିଲି ଖାଇବା ପାଇଁ। ସେ ସେପଟକୁ ପଳେଇଲା, ମୁଁ ଏପଟକୁ ପଳେଇ ଆସିଲି। ତ କହୁଛି ତ ଭଲ ଲାଗୁଛି, ଦେଖିବା କେମିତି ଲାଗୁଛି।
ବିରିୟାନୀ ଲାଗୁଛି।
ତାକୁ ବିରିୟାନୀ ଭଳିଆ ଲାଗୁଛି।
ମିଶେଇକି ଖାଇଲେ ଭଲ ଲାଗୁଛି ବିରିୟାନୀ ଭଳିଆ।
ପୁରା ଟେଷ୍ଟି।
ବିରିୟାନୀ ଭଳିଆ ନା?
ମାନେ ଟେଷ୍ଟଟା ମୁଁ କହିପାରୁନି, ବହୁତ ବଢ଼ିଆ ଲାଗୁଛି। ବିରିୟାନୀ ଭଳିଆ ଯଦିଓ ନୁହେଁ, ବଢ଼ିଆ ଲାଗୁଛି। ମାନେ ମାଂସ ସହିତ ଗୋଳେଇ ଖାଇଲେ ବହୁତ ଟେଷ୍ଟି ଲାଗୁଛି, ବହୁତ ଟେଷ୍ଟି। ଦିନେ ରବିବାର ଦିନ କରିକି ଦିଦି ପାଇଁ ନେବା ହେଲା।
ଦିଦି ଖାଇଲେ ଖୁସି ହେଇଯିବ।
ମୁଁ ପ୍ରାୟ ସୋମବାର ଘିଅ, ଜିରା, ତେଜପତ୍ର ଆଉ ଗୋଟା ଗରମ ମସଲା ଦେଇକି ଚାଉଳଟାକୁ ଭାଜିଦିଏ। ଟିକେ ଲୁଣ ପାଣି ଦେଇ ସିଟି ମାରିଦିଏ। ପୋଟଳ ତରକାରୀ ହଉ, ଆଳୁ ତରକାରୀ ହଉ, ପନିର ହଉ, ବଢ଼ିଆ ଲାଗେ। ଏଇଟା କିନ୍ତୁ ପିଆଜ ପଡ଼ିଛି, କିସମିସ୍ କେବେ ଦିଏ ନା। ଏଇଟା ପିଆଜ ପଡ଼ିଛି, ଆମର ଅଦା ରସୁଣ ଟିକେ ପେଷ୍ଟ ପଡ଼ିଛି, ଆମର କିସମିସ୍ ପଡ଼ିଛି।
ପାଣି।
ବଢ଼ିଆ ଲାଗୁଛି। ଥରେ ଟ୍ରାଏ କରନ୍ତୁ, ଭଲ ଲାଗେ। ମୁଁ ଗୋଟେ ବେଙ୍ଗଲୀର ବ୍ଲଗ୍ ଦେଖେ, ତାଙ୍କର ପ୍ରାୟ ଚିକେନ୍ ସହିତ ଏଇଟା କରନ୍ତି, କିନ୍ତୁ କଡ଼େଇରେ କରନ୍ତି। ଟିକେ ଚାଉଳ ଚାଉଳ ମୋତେ ଦେଖାଯାଏ, ଯେଉଁଟାକି ଦେହ ପାଇଁ ଭଲ ନୁହେଁ। ବାଡ଼ି ପଟ କବାଟ କିଏ ଖୋଲି ଦେଇଥିଲା, ଗାଈ ଆସିକି ବାଡ଼ିରେ ଲଙ୍କା ଗଛ ଖାଇ ଦେଇଛି। ତାକୁ ଯାଇକି ଗୋଡ଼େଇଲି। ତାକୁ ବାହାର କରିସାରିଲା ପରେ କବାଟ ଦେଇକି ଉଠେଇ ଆସିଲି। ଜଲ୍ଦି ଜଲ୍ଦି ଖାଇଦେବ, ଶୋଇବା। ଦେଖିଏ ଫାଷ୍ଟ ହେବ, ତାର ଆଗେ ସରିବ।
ତମେ ହିଁ ଜିତ।
ଦେଖିଆ, ତମେ ତ କେତେବେଳୁ ଖାଇଲଣି। ସତରେ ବହୁତ ଟେଷ୍ଟି ଲାଗୁଛି। ମାନେ ମୁଁ ଭାବିନଥିଲି ଏତେ ଭଲ ଲାଗିବ ବୋଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ। ଯଦି ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ।